ବରଗଡ଼ରେ ସାର ସଙ୍କଟ ସାଙ୍ଗକୁ ଅଭାବୀ ବିକ୍ରି ଅଭିଯୋଗ, ଚିନ୍ତାରେ ଚାଷୀ। ପ୍ରାଥମିକ ସମବାୟ ସମିତି ଗୁଡ଼ିକରେ କେବଳ ଋଣ ଚାଷୀଙ୍କୁ ସାର ମିଳୁଥିବା ବେଳେ ଅଣଋଣୀ ଚାଷୀଙ୍କୁ ସାର ଦିଆଯାଉନଥିବା ଅଭିଯୋଗ ହୋଇଛି। ଯାହାର ସୁଯୋଗ ନେଇ ଅସାଧୁ ବ୍ୟବସାୟୀମାନେ ଚଢ଼ା ଦରରେ ସାର ବିକ୍ରି କରୁଥିବା କହିଛନ୍ତି ଲୋକେ। ସାର ନ ମିଳିଲେ ଜିଲ୍ଲାର ସମସ୍ତ ସୋସାଇଟିରେ ତାଲା ପକାଇ ଆନ୍ଦୋଳନ କରିବାକୁ ଚାଷୀ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଜିଲ୍ଲାକୁ 39,000 ମେଟ୍ରିକ୍ ଟନ୍ ୟୁରିଆ, 14,000 metric ton DAP ସାର ଆସିଛି। ତେବେ ସାର କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଚାଷୀ ନେତା ରମେଶ ମହାପାତ୍ର। ଏପଟେ ସାରର କଳାବଜାରୀ ଏବଂ ଚୋରା ଚାଲାଣ ରୋକିବା ପାଇଁ ଅସାଧୁ ବ୍ୟବସାୟୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ଜିଲ୍ଲା କୃଷି ଅଧିକାରିଣୀ କହିଛନ୍ତି। ଅନ୍ୟପଟେ ଚଳିତ ବର୍ଷ ଚାଷୀମାନଙ୍କୁ ସାର ସମସ୍ୟାର ସମାଧାନ ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଛି ବୋଲି ଦାୟିତ୍ୱରେ ଥିବା ମୁଖ୍ୟ ଜିଲ୍ଲା କୃଷି ଅଧିକାରିଣୀ ମମତା ତ୍ରିପାଠୀ କହିଛନ୍ତି।
ଖରିଫ ଋତୁରେ ସାରର କଳାବଜାରୀ ଦେଖବାର୍କେ ମିଲୁଛେ, ଯେନ୍ଟାକି ବରଗଡ଼ ଜିଲ୍ଲାରେ ଯେତେ ପରିମାଣର ସାର ହେଇଛେ ତାର 60% ପ୍ୟାକ୍ସ ମାନଙ୍କୁ ଦିଆଯାଉଛି ଆର୍ 40% ପ୍ରାଇଭେଟ୍ ଡିଲରମାନଙ୍କୁ ଦିଆଯାଉଛି। ଯେନ୍ଟାକି ପ୍ରାଇଭେଟ୍ ଡିଲର ଯେନ୍ ସାର ଦିଆଯାଉଛି ସେଟା ଅଧିକା ରେଟ୍ରେ ବିକୁଛନ୍। ଜିଲ୍ଲା ପ୍ରଶାସନକୁ ଆମେ ଯେତେବେଳେ ଡାଟା ମାଗୁଛୁଁ କେନ୍ ଡିଲର କେତେ ସାର ନେଇଛେ ବୋଲି, ସେ ଡାଟା କିଛି ପ୍ରୋଭାଇଡ଼ ନାଇଁ କରବାର୍। ଆମେ ଏତେ ଅନୁମାନ କରିପାରୁଥିମା ଯେତେ କଳାବଜାରୀ ଯେନ୍ ହଉଛେ ସବୁ ଜାଣି ଶୁଣି ହଉଛନ୍।
ସରକାର କହୁଛନ୍ ଯେ ପର୍ଯ୍ୟାପ୍ତ ପରିମାଣରେ ଆମେ ବରଗଡ଼ ଜିଲ୍ଲାକେ ସାର ଦେଇଛୁଁ, ସାର କେନ୍କି ଗଲା? ଏଇଟା ଆମର ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଆମର ଗୋଟେ ନ ଦାବି, ଆବଶ୍ୟକ ମୁତାବକ ସମସ୍ତ ରାସାୟନିକ ସାର ସରକାର ଉଚିତ ମୂଲ୍ୟରେ ଯୋଗାଇ ଦଉନ୍। ଯଦି ନାଇଁ ଯୋଗାବେ, ଯେକୌଣସି ମୁହୂର୍ତ୍ତରେ ରାଜରାସ୍ତାରେ ଚାଷୀମାନେ ଆନ୍ଦୋଳନ କରିବେ।
ସାର ବହୁତ ମାନେ ସଫିସିଏଣ୍ଟ ଅଛି। ଆଉ ଆମେ ଘେଁସ ଏରିଆକେ ମେନଲି ଯାଇଥିଲୁ, ସେନ ଏନଫୋର୍ସମେଣ୍ଟ ପତର କରାଯାଉଛି। କଳାବଜାରୀ ଚାଲିছে ବୋଲିକିରି ଆମେ ଜାଣୁଛୁ। ଆମେ ବହୁତ ମାନେ ପ୍ରୋଫ୍ୟୁଜଲି ଆମର ଏନଫୋର୍ସମେଣ୍ଟ ଟିମ୍ ଚାଲିଛନ୍ ଇହା ଦେଖା। ଆମେ ଚେଷ୍ଟା କରୁଛୁଁ ଇ କଳା ବଜାରୀ କେନ୍ତା ନାଇଁ ହେବାର୍ ଲାଗି ଆଉ ଠିକ୍ ରେଟ୍ରେ ଆମର ଚାଷୀ ଭାଇମାନେ ଯେନ୍ତା ପାଇପାରିବେ।